ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ଭାରତର ହେଲା ବିଶାଳ ବିଜୟ। ସୂଚନା ଅନୁଯାୟୀ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ୱାର୍ମଅପ୍ ଟି-20 ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 200 ରନ କରିଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 30 ବଲ ଖେଳି 53 ରନ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 62 ରନ କରିଥିଲେ ଏବଂ ଶେଷ ଆଡ଼କୁ ରିଷଭ ପନ୍ତ 33 ରନ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 25 ରନ କରିଥିଲେ। ତେବେ ଶ୍ରୀଲଙ୍କା ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 12 ଓଭରରେ 60 ରନରେ ଅଲଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କା ପକ୍ଷରୁ ଅଧିନାୟକ ଚରିତ ଅସଲଙ୍କା ସର୍ବାଧିକ 15 ରନ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ 4 ଓଭରରେ 15 ରନ ଦେଇ 5ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ୍ ନେଇଥିଲେ। ଫଳରେ ଭାରତ ୱାର୍ମଅପ୍ ଟି-20 ମ୍ୟାଚକୁ 140 ରନରେ ବିଶାଳ ବିଜୟ ହାସଲ କରିଥିଲା।